ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତବନ୍ଧୁ, ଆପଣମାନଙ୍କ ସମ୍ମୁଖକୁ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ବିଷୟବସ୍ତୁଟିଏ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣେ ନା, ତଥାପି ଆପଣମାନଙ୍କୁ ମୁଁ ଅନୁଭବ କରୁଛି ଯେ ନିଶ୍ଚୟ ଭଲ ଲାଗିବ। କାହିଁକି ନା ସମାଜ ଆଜି ଦେଖନ୍ତୁ ଆଜ୍ଞା, ଅନେକ ସାଧୁସନ୍ଥ, ଅନେକ ମୁନି ଋଷି, ଅନେକ ବକ୍ତାମାନେ ସମାଜକୁ ବୁଝାଉଛନ୍ତି, କହୁଛନ୍ତି, କିନ୍ତୁ ସମାଜରେ ପରିବର୍ତ୍ତନ ଆସୁନାହିଁ। କାହିଁକି ଆଜ୍ଞା? ଆମେ କହିଲେ ଆଜ୍ଞା କେହି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତାକୁ ଯଦି ଆମେ ହୃଦୟଙ୍ଗମ କରିବା, ବାସ୍ତବିକତା ଆମେ ତା'ର ତତ୍ତ୍ୱକୁ ଯିବା, ଆମେ ତା'ର ମୂଳକୁ ଯିବା, ନିଶ୍ଚୟ ବୁଝିପାରିବା। ଆଜି ଦେଖନ୍ତୁ ଆଜ୍ଞା, ଚାରିଆଡ଼େ ହେଉଛି ଯଜ୍ଞ ହେଉଛି, ଚାରିଆଡ଼େ ଆଜ୍ଞା ସଂକୀର୍ତ୍ତନ ହେଉଛି, ଚାରିଆଡ଼େ ନାମ ହେଉଛି, ଚାରିଆଡ଼େ ଆଜ୍ଞା ସବୁ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି। ଏ ରାମନବମୀ କିଛି ଦିନ ତଳେ ଗଲା ଆଜ୍ଞା, ଦେଖିଥିବେ ଆପଣ, ପୁରା ଭାରତ ସାରା ଆଜ୍ଞା ଚାରିଆଡ଼େ ଖୁସି ଏବଂ ଆନନ୍ଦର ଲହରୀ ଖେଳିଗଲା। ତାହେଲେ ତ ଆଜ୍ଞା ଯେଉଁ ପ୍ରକାର ଲୋକମାନେ ଖୁସି ଆନନ୍ଦରେ ଆଜ୍ଞା ଏ ରାମନବମୀକି ବିତେଇଲେ ଏବଂ ତା ପୂର୍ବରୁ ଆଜ୍ଞା ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ମଧ୍ୟ ଅତିକ୍ରମ କଲା। ତେଣୁ ଯେଉଁ ପ୍ରକାର ଲୋକମାନେ ମନ୍ଦିର ଗଲେ ଏବଂ ବିଭିନ୍ନ ପ୍ରକାର ମଠ ମନ୍ଦିର ଏବଂ ସାଧୁସନ୍ଥମାନଙ୍କ ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କଲେ ଏବଂ କୃପା କରୁଣା ମଧ୍ୟ ଲାଭ କଲେ। ଆଜ୍ଞା ଦେଖନ୍ତୁ, ଇଏ ଓଡ଼ିଶା, ଇଏ ଭାରତବର୍ଷ ଆଜ୍ଞା ରାମରାଜ୍ୟରେ ପରିଣତ ହୋଇଯାଇଥାନ୍ତା। କାହିଁ ଆଜ୍ଞା ଆଜି ଚାରିଆଡ଼େ ଆଜ୍ଞା ହାହାକାର, ଚାରିଆଡ଼େ ଆଜ୍ଞା କ୍ରନ୍ଦନ, ଚାରିଆଡ଼େ ଆଜ୍ଞା ଦୁର୍ବିଷହ ହେଇଗଲାଣି ସବୁ ପ୍ରକାର ସଙ୍କଟ ସମସ୍ୟାମାନ। ଆପଣ ଦେଖନ୍ତୁ, ଖାଦ୍ୟପେୟ କତରୁ ଆରମ୍ଭ କରି ଆମର ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ଚାରିଆଡ଼େ ଆଜ୍ଞା ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା। ଯାହାକୁ ପଚାରିବେ ସେମାନେ କହିବେ, ଯଦି ଜଣେ ଲକ୍ଷ ଟଙ୍କା ମାସ ଦରମା ରୋଜଗାର କରୁଛି, ସେ କହୁଛି ଆଜ୍ଞା ମୋତେ ଅଣ୍ଟୁନି ଘଟୁନି, ମୋର ଆଜ୍ଞା କିଛି ନାହିଁ, ସବୁବେଳେ ସଙ୍କଟ ସମସ୍ୟା। ଯିଏ 5 ଲକ୍ଷ ଟଙ୍କା ମାସେ ରୋଜଗାର କରୁଛି ତାକୁ ମଧ୍ୟ ଅଭାବ ଅନାଟନ। ଯିଏ କୋଟିଏ ଟଙ୍କା ରୋଜଗାର କରୁଛି ସିଏ କହୁଛି ଆଜ୍ଞା ମୋ ପାଖରେ କିଛି ନାହିଁ, ମୁଁ ଆଜ୍ଞା 50 ଲକ୍ଷ, 5 କୋଟି, 10 କୋଟି ଟଙ୍କାରେ କର୍ଜରେ ଅଛି। ଯିଏ ମାସକୁ 5000 ଟଙ୍କା ରୋଜଗାର କରୁଛି ସିଏ ବି ଆଜ୍ଞା ତା'ର ସେଇ ପରିସ୍ଥିତି। ଯିଏ 5000 ଟଙ୍କା ରୋଜଗାର କରୁଛି ମାସକୁ ତା ପରିସ୍ଥିତି ଯାହା, ଜଣେ 5 କୋଟି 50 କୋଟି ଟଙ୍କା ରୋଜଗାର କରି ମଧ୍ୟ ତା ପରିସ୍ଥିତି ମଧ୍ୟ ମାସରେ ସେୟା। ତେଣୁ ଏଇ ପ୍ରକାର ସଙ୍କଟ ସମସ୍ୟା କାହିଁକି ତାହେଲେ ହେଉଛି, କ'ଣ ପାଇଁ ହେଉଛି ଆଜ୍ଞା? ଆମେ ଜାଣିଛେ ପଇସା ହେଉଛି ଆମର ସବୁକିଛି, ଆଉ ପଇସା ହେଉଛି ଆମ ପାଇଁକି ସବୁକିଛି। ପଇସା ଦ୍ୱାରା, ଟଙ୍କା ପଇସା ଦ୍ୱାରା ଆମେ ସବୁକିଛି କ୍ରୟ କରିପାରିବା ସମାଜରେ। ଏ ପଇସା ହେଉଛି ଲକ୍ଷ୍ମୀ ଏବଂ ବିଷ୍ଣୁ ସଦୃଶ। ଆମେ ଟଙ୍କାକୁ ବିଷ୍ଣୁ ବୋଲି କହିଥାଉ ଏବଂ ଆମ ସୁନା ରୂପା ବା ଯେଉଁ ଧନ ଜାୟଜାତ ସମ୍ପତ୍ତିକି ଆମେ ଲକ୍ଷ୍ମୀ ବୋଲି କହିଥାଉ ଏବଂ ଆଙ୍କୁ ପୂଜା କରିଥାଉ। ତେଣୁ ପଇସା ରୋଜଗାର କରିବା ଆଜ୍ଞା କୌଣସି ବ୍ୟକ୍ତି ପାଖେ ଖରାପ ନୁହେଁ। ପଇସା ରୋଜଗାର କର, ପଇସା କୌଣସି ଜିନିଷ ଖରାପ ନୁହେଁ। ଆପଣ ଯେତେ ପାଉଛନ୍ତି ସେତେ ପଇସା ରୋଜଗାର କରନ୍ତୁ, ଆପଣ ଧନୀ ହୁଅନ୍ତୁ, ଆପଣ ଆଗକୁ ଉନ୍ନତି କରନ୍ତୁ, କୋଠାବାଡ଼ି କରନ୍ତୁ। ଆପଣଙ୍କର ଯଦି ଭୁବନେଶ୍ୱରରେ ଘର, ତା ଦେହରେ ଭୁବନେଶ୍ୱରରେ କରନ୍ତୁ, ଗାଁରେ କରନ୍ତୁ, କଟକରେ କରନ୍ତୁ, ଦିଲ୍ଲୀ, ବମ୍ବେ, ଯେଉଁଠି ପାରୁଛନ୍ତି ଘର ଦ୍ୱାର କରନ୍ତୁ, କିଛି ଆ ଦେହରେ କୌଣସି ପାପ ନାହିଁ। କୌଣସି ଶାସ୍ତ୍ରରେ କୁହାଯାଇନି ଯେ ଆମେ ଧନ ଅର୍ଜନ କଲେ ପାପ ହେବ। ଯେଉଁମାନେ କହୁଛନ୍ତି ଆଜ୍ଞା, ସେମାନେ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି? କିନ୍ତୁ ନିଜେ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, କିନ୍ତୁ ନିଜେ ଧନର ଅଧିକାରୀ ହେଉଛନ୍ତି। ଯେଉଁ ସାଧୁସନ୍ଥମାନେ କହୁଛନ୍ତି, ଆପଣମାନେ ଦେଖିବେ ସେମାନେ କହୁଛନ୍ତି, ଯାହା କରୁଛନ୍ତି ତା'ର ବିପରୀତ। ତେଣୁ ସେମାନେ ପଇସା ରୋଜଗାର କରୁଛନ୍ତି, ଆପଣମାନଙ୍କୁ ଭୁଲ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇ ଆପଣମାନଙ୍କୁ ଭୁଲ ରାସ୍ତାରେ ଭଟକାଉଛନ୍ତି। ଭାଗବତ କହିଛି ଯେ ଧନ ଅର୍ଜିତ ଧର୍ମ କରି ଧର୍ମେ ପ୍ରାପତ ନରହରି। ଭାଗବତ ମଧ୍ୟ କହିଛି, ଯଦି ଆମେ ଧର୍ମ କରିବାକୁ ଯିବା, ଧର୍ମ ଯଦି ଆମେ ଉପାର୍ଜନ କରିବାକୁ ଯିବା, ତାହେଲେ ଆମକୁ ଧନ କମେଇବା ନିଶ୍ଚୟ ଆବଶ୍ୟକ। ଆମେ ଯଦି କେଉଁ ମନ୍ଦିରକୁ ଯାଉଛେ ଆଜ୍ଞା, ଆମେ ଯଦି ଭୋଗଟିଏ କରିବା ଚାହୁଁଛେ, ଆମ ହାତରେ ଧନ ନାହିଁ, ଆମେ ଆଜ୍ଞା ଭୋଗ କରିପାରିବା ନାହିଁ। କାହିଁକି ନା ସେ ଭୋଗ ଦେବ ଦୋକାନୀ, ଆମେ ତାକୁ କହିଦେବା ଯେ ଆମେ ଭଗବାନଙ୍କର ଭକ୍ତ ବା ଆମେ ଭଗବାନଙ୍କୁ ବହୁତ ଭଲ ପାଉ, ଆମକୁ ଭୋଗ 10 ଟଙ୍କାରେ ଦେବା, 50 ଟଙ୍କାରେ ଦେ, ସେ କେବେ ବି ଦେବ ନାହିଁ। ତେଣୁ ଆମକୁ ଆଜ୍ଞା ଧନ ଅର୍ଜନ କରିବାକୁ ପଡ଼ିବ। ଆମକୁ ଆଜ୍ଞା ଯଦି ମନ୍ଦିରରେ ଯଦି ପୂଜାଟିଏ ଅଛି, ଆମେ ତାକୁ କହିବା ଆମେ ଭୋଗ ଦେବା, ପ୍ରସାଦ ଦେବା, ନନା ଟିକେ ପୂଜା କରିଦେଲେ, ସେ ଯଦି 10 ଟଙ୍କା ମାଗିଲେ ଆମେ କହିବା ନାହିଁ ଆଜ୍ଞା, ଆମେ ଠାକୁରଙ୍କ ଭକ୍ତ ଆଜ୍ଞା, ଆମେ ଠାକୁରଙ୍କୁ ଭଲ ପାଉ, ଆମେ 10 ଟଙ୍କା ଦେଇପାରିବୁନି, ସେ ଆଜ୍ଞା ଗାଳି ଦେବ ଆମକୁ। ଇଏ ସଂସାର ବାସ୍ତବିକତା। ଯାହା ବି ପ୍ରଚାର ପ୍ରସାର ଲୋକମାନେ କରୁଛନ୍ତି ବା ଯେଉଁ ଲୋକମାନେ ଏସବୁ ବିଭ୍ରାନ୍ତିକ ତଥ୍ୟ ଦେଉଛନ୍ତି ଆଜ୍ଞା, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଇଏ ବାସ୍ତବିକ ସତ୍ୟ ନା ମିଥ୍ୟା। ଟଙ୍କା ପଇସା ରୋଜଗାର କରିବା କେବେ ହେଲେ ଖରାପ ନୁହେଁ, କିନ୍ତୁ କେଉଁ ଧନ ରୋଜଗାର କରିବେ, କେଉଁ ଟଙ୍କା ରୋଜଗାର କରିବେ, କେମିତିକା ଟଙ୍କା ରୋଜଗାର କଲେ ଆପଣଙ୍କୁ ସତ୍ ମାର୍ଗରେ ପରିଚାଳିତ ହେବେ, ଆପଣଙ୍କ ଧନ ସମ୍ପତ୍ତି ସବୁ ଚିରସ୍ଥାୟୀ ହେଇ ରହିବ। ଏବଂ କେଉଁ ଧନ ଅର୍ଜନ କଲେ ଆପଣଙ୍କର ଆଜି ଅଛି, କାଲି ଆଜ୍ଞା କାଙ୍ଗାଳ ହେଇଯିବେ, ଏଇଟା ହେଉଛି ମୁଖ୍ୟ କଥା। ଆପଣ ଯଦି ସତ୍ ମାର୍ଗରେ ଧନ ଉପାର୍ଜନ କରିବେ, ସତ୍ ମାର୍ଗରେ ଯଦି ଧନୀ ହେବେ, ଆପଣଙ୍କର ସେ ଟଙ୍କା ଇଏ ପିଢ଼ି ନୁହେଁ, ଆପଣଙ୍କ ଆଗାମୀ 5 ପିଢ଼ି ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ରହିବ, ବଳବତ୍ତର ରହିବ। ଆପଣ କେବେ ହେଲେ ଗରିବ ହେବେ ନାହିଁ, କେବେ ହେଲେ ଆପଣ ଦୁଃଖ ଭୋଗ କରିବେ ନାହିଁ। କେଉଁ ପ୍ରକାର ଧନ ଅର୍ଜନ କରିବେ ନା ଧଳା ଧନ। ଧଳା ଧନ କହିଲେ ଆପଣ ଦେଖନ୍ତୁ, କୌଣସି କାହାକୁ ଆପଣ ଯେଉଁ ଧନ ଅର୍ଜନ କରିବେ ତା ଦ୍ୱାରା ଯଦି କୌଣସି ବ୍ୟକ୍ତିର କ୍ଷୟ ହେଉନଥିବ, ତା'ର ପରିବାର ପ୍ରତି କୌଣସି ପ୍ରକାର ଦୁଃଖ ହେଉନଥିବ, ତା'ର ଜୀବନ ପ୍ରତି କୌଣସି ପ୍ରକାର ବିପଦ ନଥିବ, ସେ ଯେମିତି ତୁମ ଲାଗି କାନ୍ଦୁନଥିବ, ତା ଆଖିରୁ ତୁମ ପାଇଁ ଯେମିତି ଲୁହ ବହୁନଥିବ, ସେ ଯେମିତି ଭାବୁନଥିବ ଯେ ମୋର ଟଙ୍କାକୁ ଠକି ସେ ନେଇଗଲା ବା ମୋ ଟଙ୍କାକୁ ସେ ଖାଇଗଲା ବା ମୋତେ ସିଏ ମାରିକି ମୋ ଟଙ୍କାକୁ ଲୁଟି ନେଇଗଲା, ମୋ ଧନ ସମ୍ପତ୍ତି ଲୁଟି ନେଇଗଲା। ଏହି ପ୍ରକାର ଯେଉଁମାନେ କାର୍ଯ୍ୟ କରି ଏହି ପ୍ରକାର ଯେମିତି କୁସଂସ୍କାର ବା କୁ ଅର୍ଜିତ ଧନ ବା ଭୁଲ ରାସ୍ତାରେ ଅର୍ଜିତ କରିଥିବା ଧନକୁ ଯେଉଁମାନେ ସଞ୍ଚୟ କରନ୍ତି, ସେମାନଙ୍କର ଧନ ଆଜି ଯଦି ଧନୀ ହେଇଛନ୍ତି, ସେମାନେ କିଛି ଦିନ ପରେ ଦେଖିବେ ତାଙ୍କର ଧନ ସମ୍ପତ୍ତି ସବୁ କ୍ଷୟ ହେଇଯିବ। ଆପଣ ଦେଖନ୍ତୁ, ଅନେକ ଆପଣ ଦେଖିଥିବେ ଧନୀ ବ୍ୟକ୍ତିମାନେ ଅଛନ୍ତି, ଅନେକ ପୋଲିସ ବାଲା ଅଛନ୍ତି, ଅନେକ ନେତା ମନ୍ତ୍ରୀ ଅଫିସରମାନେ ଅଛନ୍ତି, ଦେଖିବେ ତାଙ୍କର ସ୍ତ୍ରୀ ତାଙ୍କ କଥାରେ ନାହିଁ, ତାଙ୍କର ପିଲା ତାଙ୍କ କଥାରେ ନାହିଁ, ତାଙ୍କର ଧନ ସମ୍ପତ୍ତି ଅନେକ ଅଛି, ଚାରିଆଡ଼େ ଘର ଦ୍ୱାର ହୋଟେଲ ବ୍ୟବସାୟ ବିଜନେସ୍, କିନ୍ତୁ ତାଙ୍କ ପରିବାର ତାଙ୍କ କଥାରେ ନାହିଁ। ଯଦି ପୁଅ ମଦ ଖାଇ ଗଡ଼ିଲାଣି, ସ୍ତ୍ରୀ ଯାଇକି ଅଲଗା ଅଲଗା ଆଡ଼େ ବୁଲିଲାଣି। ତେଣୁ ଏଇ ପ୍ରକାର ସଂସ୍କୃତି କାହିଁକି ଆଜ୍ଞା ଦେଖନ୍ତୁ କ'ଣ ପାଇଁ ହେଉଛି? ଆମେ କେବେ ହେଲେ ଜଣକ ଆଖିରେ ଲୁହ ଦେଇ ସେ ପଇସାକୁ ଆଣିକି ଆଜ୍ଞା ଆମେ ହଜମ କରିପାରିବା? ଆପଣମାନେ କୁହନ୍ତୁ, କେବେ ବି ହଜମ କରିପାରିବା ନାହିଁ। ଧନ ଯଦି ସତ୍ୟ ରୂପରେ ଅର୍ଜିତ ହେଇଥିବ, ଯଦି ଆମେ ଠିକ୍ ଆମର ଝାଳ ବୁହା ଧନ ଆଣିଥିବା, ଆମେ ନିଶ୍ଚୟ ଆଜ୍ଞା ସେ ଧନକୁ ଆମେ ରଖିପାରିବା ଏବଂ ଆମ ପିଲା ଛୁଆଙ୍କୁ ମଣିଷ କରିପାରିବା। ଆମ ଲାଗି ଯେତେବେଳେ କେହି କାନ୍ଦିବେ ନାହିଁ, ଆମକୁ କେହି କହିବେନି ଯେ ନାଇଁ ସିଏ ମୋର ପରିବାରକୁ ମାରିକି ବା ପରିବାରକୁ ପେଟରେ ଲାତ ମାରି ସେ ପଇସା ନେଇଯାଇଛି ବା ତା ଲାଗି ଆମେ କାନ୍ଦୁଛୁ। ଯଦି କେହି ନ କହିବେ, ଆପଣ ଦେଖିବେ ସେ ପଇସା ଆପଣଙ୍କ ପାଇଁ ଚିରଦିନ ପାଇଁ ରହିବ, ଆପଣ ସୁଖ ଶାନ୍ତି ଆନନ୍ଦରେ ରହିପାରିବେ, ନହେଲେ ଆପଣ ରାତିରେ କେବେ ଶୋଇପାରିବେନି। ନିରାଟ ସତ୍ୟ ଆଜ୍ଞା, ଇଏ ଶାସ୍ତ୍ର ବର୍ଣ୍ଣିତ ଜିନିଷ ଏବଂ ଶାସ୍ତ୍ରରେ ଏଇଟା ପ୍ରମାଣ ଦିଆଯାଇଛି। ଆପଣ ଯାହା ବି କରିବେ, ଯାହା ବି ଆମେ କହୁଛୁ ଶାସ୍ତ୍ର ସମ୍ମତ। ତେଣୁ ଆପଣମାନେ କେବେ ବି ଦେଖନ୍ତୁ ପଇସା ରୋଜଗାର କରିବା ପାଇଁ କୌଣସି ଶାସ୍ତ୍ରରେ ମନା କରାନାହିଁ। ଯେଉଁମାନେ ଆପଣଙ୍କୁ ବାରଣ କରୁଛନ୍ତି ବା ଯେଉଁମାନେ କହୁଛନ୍ତି ଯେ ନାଇଁ ପଇସା ଅର୍ଜନ କରନା, ଧନ ଉପାର୍ଜନ କରନା, ଏଥିରେ କ'ଣ ଅଛି, ଆଜି ଜୀବନ କାଲିକି ନାହିଁ, ଚାଲିଯିବ, ବାସ୍ତବିକ ସତ୍ୟ। ଇଏ ସଂସାରରେ ଆମର କୌଣସି ସ୍ଥାୟିତ୍ୱ ନାହିଁ। ମୁଁ ବାର ବାର କହି ଆସିଛି, ଦେଖନ୍ତୁ ଏ ଯେଉଁ ଶରୀର କୋଟି କୋଟି ଟଙ୍କାର ଇଏ ଶରୀର ଆଜ୍ଞା, ଇଏ ଶରୀର ହେଉଛି ଯାହାର କି ହିସାବ ନାହିଁ। ଆମେ ଯଦି ଗୋଟିଏ 100 ଟଙ୍କିଆ ଇଲେକ୍ଟ୍ରିକ୍ ବଲ୍ବ ଆଣୁଛେ, ଯଦି ଗୋଟିଏ 1000 5000 ଟଙ୍କାର ଗୋଟିଏ ଜିନିଷ ଆଣୁଛେ, ତାର ଆଜ୍ଞା 6 ମାସ ବର୍ଷେ ପାଇଁ ତାର ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି। କିନ୍ତୁ ଇଏ କୋଟି କୋଟି ଟଙ୍କାର ଶରୀର ତାର ନିମିଷକ ପାଇଁ ମଧ୍ୟ ତାର ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। କ'ଣ ପାଇଁ ଆଜ୍ଞା? ଭଗବାନ ସେଥିପାଇଁ ସଚେତନ କରିଦେଇଛନ୍ତି, ରେ ମୂଢ଼ ମାନବ, ଏ ସଂସାରରେ ତୋର କିଛି ନାହିଁ, ଏ ଶରୀର ତୋର ନୁହେଁ, ଏ ଆତ୍ମା ହେଉଛି ତୋର ନୁହେଁ, ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଅମୃତ ସଦୃଶ ସିଏ ମଧ୍ୟ ତୋର ନୁହେଁ, ଏ ଯାହାକୁ ପରିଧାନ କରିଛୁ ସିଏ ମଧ୍ୟ ତୋର ନୁହେଁ, ଯାହାକୁ ତୁ ସେବନ କରୁଛୁ ସଂସାରରେ ସେ ମଧ୍ୟ ତୋର ନୁହେଁ। ତାହେଲେ କ'ଣ ପାଇଁ କି, କ'ଣ ପାଇଁ ଆଜ୍ଞା ଆମେ କାହାକୁ ତଣ୍ଟି ଚିପି, କାହାକୁ ମାରି, କାହାର ଧନ ସମ୍ପତ୍ତି ଲୁଟି, ତାକୁ ଆଜ୍ଞା ରାସ୍ତାରେ ଭିକ ମଗା କରେଇ ଆମେ ତା ଧନକୁ ଆଣି କୋଠା ଉପରେ କୋଠା କରିବା, ଗାଡ଼ି ଉପରେ ଗାଡ଼ି କିଣିବା, ଏଇଟା କ'ଣ ଠିକ୍? ଆପଣମାନେ କୁହନ୍ତୁ। ମୁଁ ଯଦି ଭୁଲ କହୁଛି ତାହେଲେ ଆପଣମାନେ ନିଶ୍ଚୟ ମୋତେ ତା'ର ପ୍ରତିକ୍ରିୟା ପ୍ରଦାନ ନିଶ୍ଚୟ ଦେବେ କମେଣ୍ଟ ମାଧ୍ୟମରେ। କିନ୍ତୁ ବାସ୍ତବିକ ସତ୍ୟତା ହିଁ ଅମୃତ ସଦୃଶ ଏବଂ ସତ୍ୟ ହିଁ ହେଉଛି ସୂର୍ଯ୍ୟ ସମ୍ମାନ। ସୂର୍ଯ୍ୟର ଯେମିତି ଉଜ୍ଜ୍ୱଳ କିରଣରେ ଚାରିଆଡ଼େ ବିଚ୍ଛୁରିତ ହେଇଯାଏ, ସେହି ପ୍ରକାର ସତ୍ୟ ହେଉଛି ବାସ୍ତବିକତାକୁ ଲୁଚେଇବା ବଡ଼ କଷ୍ଟକର। ସତ୍ୟ ହେଉଛି ଅଗ୍ନି ସଦୃଶ, ଆମେ ଯଦି ଲୁଚେଇକି ରଖିବା ତାହେଲେ ସେ ପୋଡ଼ି ଜାଳି ଧ୍ୱଂସ କରିଦେବ। ତେଣୁ ଆପଣମାନେ ଦେଖନ୍ତୁ, ଆମେ କହିବାର ମାନେ ଆପଣମାନଙ୍କୁ ବୁଝେଇବାର ମାନେ ଆପଣମାନେ ଧନ ଅର୍ଜନ କରନ୍ତୁ, ଧନ ସମ୍ପତ୍ତି ଠୁଳ କରନ୍ତୁ, କିନ୍ତୁ ଲୋକମାନଙ୍କ ସେବା କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। କାହାକୁ ଲଗେଇବେ, କେଉଁ ଭଳିଆ ଲୋକଙ୍କ ସେବା କାର୍ଯ୍ୟରେ ଲଗେଇବେ? ଯେଉଁମାନେ ଗରିବ, ଦୁଃଖୀ, ଅସହାୟ, ଅନାଥ, ଯେଉଁମାନେ ଶାରୀରିକ ଅକ୍ଷମ, ଯେଉଁମାନେ ବାସ୍ତବିକ ପଇସା ବା ଆମର ସହାୟତାର ଅଧିକାରୀ, ସେମାନଙ୍କୁ ସାହାଯ୍ୟ କରିବେ ଯେତିକି ଆପଣଙ୍କର ଇଚ୍ଛା। ଆପଣ ଯଦି 5 ଲକ୍ଷ ରୋଜଗାର କରୁଛନ୍ତି ବର୍ଷକୁ, ଆପଣ ଚାହୁଁଛନ୍ତି 10,000 ଟଙ୍କା ଦେବା ପାଇଁକି, 10,000 ଟଙ୍କା କରନ୍ତୁ ନା ଆଜ୍ଞା, ଆପଣ ନିଶ୍ଚୟ ଆଜ୍ଞା ପୁଣ୍ୟ ହେବ। 10,000 ବଦଳରେ ଆପଣଙ୍କୁ ଆଜ୍ଞା 10 ଲକ୍ଷ ବି ମିଳିବ। ଯଦି ଆପଣ ଚାହୁଁଛନ୍ତି 5 ଟଙ୍କା ଆପଣ ଦେବା ପାଇଁକି, 5 ଟଙ୍କା ମଧ୍ୟ ଦେଇପାରିବେ। କିନ୍ତୁ ଆପଣ ଯଦି ଧନ ଅର୍ଜନ କରୁଛନ୍ତି କିନ୍ତୁ ଗୋଟିଏ ପଇସା ଆପଣ କାହାକୁ ସ୍ୱ ଇଚ୍ଛାରେ ବା ସ୍ୱଚ୍ଛଳ ଭାବରେ କାହାକୁ ଦାନ କରୁନାହାନ୍ତି, ନିଶ୍ଚୟ ଭଗବାନ ଅସନ୍ତୁଷ୍ଟ ହେବେ। କାହିଁକି ନା ଏ ସଂସାରରେ ଆପଣ ଯେମିତି ଅନ୍ୟମାନେ ମଧ୍ୟ ସେମିତି। ଭଗବାନଙ୍କର ସମସ୍ତେ ହେଉଛନ୍ତି ସନ୍ତାନ। ତେଣୁ ଏଠି କେହି ନୁହେଁ ଭିନ୍ନ।
ଆମେ ଭାବୁଛେ ବାସ୍ତବିକ ସେ ତ ମୋର ନୁହେଁ, ସେ ତ ମୋର ସମ୍ପର୍କୀୟ ନୁହେଁ, ସେ ତ ମୋର ଭାଇ ନୁହେଁ, ସେ ତ ମୋର ଜ୍ଞାତି କୁଟୁମ୍ବ ନୁହେଁ, ସେ ତ ମୋର ପଡ଼ୋଶୀ ନୁହେଁ, ସେ ତ ମୋର ବନ୍ଧୁବାନ୍ଧବ ନୁହେଁ, ସେ ତ ମୋର ସନ୍ତାନ ନୁହେଁ, ତାହେଲେ ମୁଁ ତାକୁ କାହିଁକି ଦେବି? ଭଗବାନଙ୍କ ଆପଣଙ୍କର କ'ଣ ଆଜ୍ଞା? ଆପଣ ଥରେ ଚିନ୍ତା କଲେ, ଯଦି ଆମେ କାହାରି କିଛି ନୁହେଁ, ତାହେଲେ ଭଗବାନ ଆଜ୍ଞା ଆପଣଙ୍କର କ'ଣ? ଆମେ ଯେତେବେଳେ କୌଣସି ଜାଗାରେ ମିତ୍ରତା କରୁଛେ, ବନ୍ଧୁତା କରୁଛେ, ଆମେ ତା ପୂର୍ବରୁ ତ ତାକୁ ଜାଣିନଥିଲେ। ଯେତେବେଳେ ବସିଲେ, ଉଠିଲେ, ତା ସହିତ ବସା ଉଠା କଲେ, ଖିଆପିଆ କଲେ, ଆମର ଭାବର ବିନିମୟ ଆଦାନ ପ୍ରଦାନ କଲେ, ତା ସହିତ ଆମର ସମ୍ପର୍କ ହେଇଗଲା, ସିଏ ଆମର ବନ୍ଧୁ ହେଇଗଲା। ବନ୍ଧୁ କେଉଁଠି ନଥାନ୍ତି ଆଜ୍ଞା, ସମ୍ପର୍କ କେଉଁଠି ନଥାଏ। ଆମେ ଗୋଟିଏ ପଶୁ ସହିତ ତା ସମ୍ପର୍କ ରଖୁଛେ, ଗୋଟିଏ ଶୁଆକୁ ଯେତେବେଳେ ପାଳି ଦେଉଛେ, ତା ସହିତ ଆମର ପ୍ରେମ ଭାବନା ସୃଷ୍ଟି ହେଇଯାଉଛି। ଯଦି ଆମେ ଗୋଟିଏ ବାଛୁରୀଟିଏ ଆଣି ପାଳୁଛେ, ତା ସହିତ ଆଜ୍ଞା ଆମ ସହିତ ଗୋଟେ ମୋହ ମାୟା ଏବଂ ମାୟାର ବନ୍ଧନରେ ଆମେ ପଡ଼ିଯାଉଛେ। ତେଣୁ ଏଠି ଆଜ୍ଞା ସ୍ନେହ ମମତାର ବନ୍ଧନରେ ସମସ୍ତେ ଆମେ ଅଛେ। ତେଣୁ ବାସ୍ତବିକ ଏଠି ଆମର ସମସ୍ତ ଆମର ନିଜର, ଫେର ଭାବିଲେ କେହି ନୁହେଁ ଆମର। ଆମେ ଯଦି ବାସ୍ତବିକ ସମାଜକୁ ଯଦି ଆମେ ଭାବିବା, ଚିନ୍ତା କରିବା, ଆଜି ସମାଜ କାହିଁକି ପରିବର୍ତ୍ତନ ହେଉନି? ସମାଜ ଆଜି କାହିଁକି? ଆମେ ତ ସମସ୍ତେ ବାବାମାନେ କହୁଛନ୍ତି, ଅନେକ କୋଟି କୋଟି ସଂଖ୍ୟାରେ ବାବାମାନେ ଅଛନ୍ତି, କୋଟି କୋଟି ସଂଖ୍ୟାରେ ଶିଷ୍ୟମାନେ ମଧ୍ୟ ଅଛନ୍ତି, କିନ୍ତୁ ସମାଜ କାହିଁକି ପରିବର୍ତ୍ତନ ହେଉନି? କ'ଣ ପାଇଁକି ହେଉନି? ବାସ୍ତବିକ ତତ୍ତ୍ୱ, ବାସ୍ତବିକ କଥା ସମାଜରେ କେହି ଶିଖାଉନାହାନ୍ତି। ସମସ୍ତେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ, ପଇସା ସବୁକିଛି ଫେରେ କିଛି ବି ନୁହେଁ ଆଜ୍ଞା। ଆପଣ ଅନୁଭବ କରନ୍ତୁ, ଆପଣଙ୍କ କତିରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥାରେ ଯାଉନି, ଆପଣଙ୍କ ସନ୍ତାନମାନେ ଖରାପ କୁପଥରେ ଯାଉଛନ୍ତି, ମଦ ପିଇ ଗଡ଼ୁଛନ୍ତି, ଅସାମାଜିକ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ସେ ପଇସାର କି ମୂଲ୍ୟ ଆଜ୍ଞା? ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ପର୍ବତ ଭଳିଆ ଟଙ୍କା ଠୁଳ କରିଛନ୍ତି ଏବଂ ସମାଜରେ ବିତ୍ତଶାଳୀ ବ୍ୟକ୍ତି ବୋଲିକି ପରିଚିତ ହେଉଛନ୍ତି ବା ପରିଗଣିତ ହେଉଛନ୍ତି, ସେ ଟଙ୍କାର କିଛି ମୂଲ୍ୟ ନାହିଁ ସେ ସ୍ଥାନରେ। ଆଉ ଗୋଟିଏ କଥା କହୁଛି, ଟଙ୍କାର ମୂଲ୍ୟ ସେ ସ୍ଥାନରେ ବହୁତ କିଛି। ଯଦି ଆପଣ ଗୋଟିଏ ଗରିବ ଘରେ ଜନ୍ମ ହୋଇଛନ୍ତି ବା ଆପଣଙ୍କର ଟଙ୍କା ନାହିଁ, କିନ୍ତୁ ଆପଣଙ୍କ 10,000 ଟଙ୍କା ଦେଲେ ଆପଣଙ୍କର ଗୋଟେ କାମ ହେଇଯିବ, ବା ଆପଣଙ୍କ ଗୋଟେ ରୋଗ ହେଇଛି, ଆପଣ ଅପରେସନ୍ ହେଇଗଲେ ଆପଣ ସେଇ ରୋଗଟା ଭଲ ହେଇଯିବ, ବା କୌଣସି ଗୋଟେ ଛୋଟିଆ ଟ୍ୟୁମରଟା ହେଇଛି, ଆପଣ ଯଦି ଅପରେସନ୍ ହେଇଯିବେ, ଆପଣଙ୍କର 20-30 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣ କ୍ୟୁଅର୍ ହେଇଯିବେ। କିନ୍ତୁ ଆପଣଙ୍କ କତିରେ ପଇସା 10 ଟଙ୍କା ନାହିଁ, ସେ ଜାଗାରେ ପଇସାର ମୂଲ୍ୟ ବହୁତ କିଛି। 10 ଟଙ୍କାର ମୂଲ୍ୟ ମଧ୍ୟ ଲକ୍ଷ ଟଙ୍କା ଠାରୁ ଅଧିକା। କିନ୍ତୁ ଆଜିକାଲି ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି। ଭାରତ ସରକାର, ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନେ ବି କମେଣ୍ଟ ବି କରିପାରିବେ ଯେ ଆଜ୍ଞା, ଆଜିକାଲି ଆଉ ପଇସାର କିଛି ଆବଶ୍ୟକତା ନାହିଁ, ଆମେ ହେଲ୍ଥ କାର୍ଡ଼ ମାଧ୍ୟମରେ ମଧ୍ୟ କାମ କରୁଛୁ। କିନ୍ତୁ ଦେଖନ୍ତୁ, ହେଲ୍ଥ କାର୍ଡ଼ଟା ଏବେ ଆସିଲା, 5 ବର୍ଷ ତଳକୁ ଦେଖନ୍ତୁ କେତେ ଲୋକ ପଇସା ଅଭାବରୁ ଜୀବନ ଚାଲି ଯାଉଥିଲା ଆଜ୍ଞା। 10-10 ହଜାର, 5-5 ହଜାର ଟଙ୍କାର ମଧ୍ୟ ସେମାନେ ଯୋଗାଡ଼ କରିପାରୁନଥିଲେ, ଯାହାଫଳରେ ଜମିବାଡ଼ି ବିକିବାକୁ ପଡ଼ୁଥିଲା, ସୁନା ଗହଣା ବିକିବାକୁ ପଡ଼ୁଥିଲା ଏବଂ ଜୀବନ ବଞ୍ଚିବା ପାଇଁ। କିନ୍ତୁ ବାସ୍ତବିକ ନିଶ୍ଚଳ ସତ୍ୟ ଆଜ୍ଞା, ପଇସା ସବୁକିଛି, ପଇସା ଫେର କିଛି ନୁହେଁ। ପଇସାର ମୂଲ୍ୟ ସ୍ଥାନ, କାଳ, ପାତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାର ଅଛି। ସବୁ ଜାଗାରେ ପଇସାର ମୂଲ୍ୟ କେବେ ହେଲେ ଅଙ୍କା ଯାଇ ନପାରେ। ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ ଦେଉଛି। ଦେଖନ୍ତୁ, ରେମଣ୍ଡ କମ୍ପାନୀର ମାଲିକ ଆପଣ ଜାଣିଥିବେ ଗୌତମ ସିଂଘାଣିଆ, ତାଙ୍କର ବାପାଙ୍କ ନାଁ ମୋର ମନେ ପଡ଼ୁନି ଆଜ୍ଞା। ସେ ରେମଣ୍ଡ କମ୍ପାନୀର ସ୍ଥାପନା କରିଥିଲେ ଆଜ୍ଞା। ଦେଖିବେ, ଏଡ଼େ ବଡ଼ କମ୍ପାନୀ ଆଜ୍ଞା, ବାପ ତାଙ୍କର 10,000 15,000 କୋଟି ଟଙ୍କାର କମ୍ପାନୀ ଛିଡ଼ା କରି ତାଙ୍କ ପୁଅକୁ ସବୁଯାକ ହସ୍ତାନ୍ତର କରିଦେଲେ। କିନ୍ତୁ ପୁଅ ତାଙ୍କ ସହିତ ଏମିତି ବ୍ୟବହାର କଲା ଆଜ୍ଞା, ତାଙ୍କ ବାପ ବର୍ତ୍ତମାନ ରହୁଛନ୍ତି ଗୋଟେ ଭଡ଼ା ଘରେ, ଖାଇବାକୁ ପାଉନାହାନ୍ତି, କାନ୍ଦୁଛନ୍ତି। ଏଇଟା କ'ଣ ଠିକ୍ ଆଜ୍ଞା? ଆପଣ କୁହନ୍ତୁ, ସେ ପଇସାର ମୂଲ୍ୟ କ'ଣ? ସେ ଏତେ ସମ୍ପତ୍ତି ଠୁଳ କରିଥିଲେ ଯେ ମୋ ପୁଅକୁ ଦେଲି, ପୁଅ ମୋର ଭବିଷ୍ୟତ ପାଇଁକି ସବୁକିଛି କରିବ, କିନ୍ତୁ ପୁଅ କ'ଣ କଲା? ଏ କଥା ଭିଡ଼ିଓରେ କହିବାଟା ଠିକ୍ ନୁହେଁ, କାହିଁକି ଜଣେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ସେ ଗୌତମ ସିଂଘାଣିଆ, ଆପଣ ଜାଣିଥିବେ, ସିଏ ହେଉଛନ୍ତି ରେମଣ୍ଡର ମାଲିକ। କିନ୍ତୁ ଦେଖନ୍ତୁ ଆଜ୍ଞା, ଏ କ'ଣ ଠିକ୍? ଯେଉଁ ବାପ ଆମ ପାଇଁ ସବୁକିଛି ଠୁଳ କରିକି ସମ୍ପତ୍ତି ରଖିଦେଇଗଲା, ବାପାମାନେ କିଛି ନ ଦେଇ କିଛି ନ କରି ମଧ୍ୟ ଆଜି ପିଲାମାନଙ୍କ ମୁଣ୍ଡରେ ଚଢ଼ୁଛନ୍ତି, ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି, ଗାଳି ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏତେ ଟଙ୍କାର ସମ୍ପତ୍ତିର ମାଲିକ କରି ପୁଅ ନାଁରେ ସବୁ ଛାଡ଼ି ଦେଇ ଭାବିଲେ, ପୁଅକୁ ଯଦି ମୁଁ ଦେଇଦେବି, ପୁଅ ସବୁକିଛି ବୁଝିବ, ମୋତେ ଭଲରେ ରଖିବ। କିନ୍ତୁ ପୁଅ କ'ଣ କଲା? ବାପୁକୁ ସେ ସମୟରେ ପଚାରିଲାନି। ଆପଣ ଦେଖିବେ ଟିଭି ମାଧ୍ୟମରେ, ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଆପଣ ଦେଖିବେ ଗୌତମ ସିଂଘାଣିଆ। ଆଜି ଦେଖନ୍ତୁ, ବାପା ତାଙ୍କର ଅଲଗା ହେଇ ରହୁଛନ୍ତି ଏବଂ ଏମିତି ପରିସ୍ଥିତି ଅଛନ୍ତି, ମାନେ ମାଗିକି ଖାଉଛନ୍ତି। କେସ୍ କରିଛନ୍ତି ପୁଅ ନାଁରେ ଯେ ମୋ ସମ୍ପତ୍ତିରୁ ଅଧା ଦରକାର, ମୋ ପୁଅ ମୋତେ ପଚାରୁନି। କୁହନ୍ତୁ, ସମ୍ପତ୍ତିର କି ମୂଲ୍ୟ? ସେ ଯେଉଁ 15,000 କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଥିଲେ, ତାର ମୂଲ୍ୟ କ'ଣ ଅଛି? ଆପଣ ଥରେ ଭାବିକି ଦେଖନ୍ତୁ। ଆମେ ତ ଆଜ୍ଞା କାର୍ ଗୋଟା ଦୁଇଟା କରିଦେଉଛେ କି ଗୋଟେ ବଙ୍ଗଳା କରିଦେଉଛେ। ଭୁବନେଶ୍ୱର ଯଦି ଗୋଟେ ଫ୍ଲାଟ୍ କରିଦେଲେ ଆଜ୍ଞା, 1000 2000 ସ୍କୋୟାର ଫୁଟର ହେଇଗଲେ କୋଟିପତି ଭାବିଲେ ଆମେ ମାନେ ସବୁ ଇନ୍ଦ୍ରଚନ୍ଦ୍ର ମାନିଲେନି। ଚିନ୍ତା କରନ୍ତୁ, 15,000 କୋଟି ଟଙ୍କାର ମାଲିକ। ଆପଣ ଯଦି ଗଣିବେ, ବୋଧେ ଭାବୁଛି ବୋଧେ ଆପଣ ଯଦି ଏକୁଟିଆ ଯଦି ଆପଣଙ୍କୁ ଟଙ୍କିକିଆ କଏନ୍ ଦିଆଯାଏ କି 10 ଟଙ୍କିଆ ନୋଟ୍ ଦିଆଯାଏ, ଆପଣ ଆଜ୍ଞା 6 ମାସ ଲାଗିବ ଗଣିବାକୁ। ତେଣୁ ଏଇ ପ୍ରକାର ହେଲା କଥା। ତେଣୁ ସମାଜ ଆଜ୍ଞା ବିଭିନ୍ନ ପ୍ରକାର ଭାବରେ ସବୁ ଗଠିତ, ବିଭିନ୍ନ ପ୍ରକାର ଚିନ୍ତାଧାରା ଲୋକମାନେ ଯାଉଛନ୍ତି, କିନ୍ତୁ ବାସ୍ତବିକ ସତ୍ୟତାକୁ କେହି ବୁଝିପାରୁନାହାନ୍ତି। ଆମେ ପଇସା ବା ଧନ ଅର୍ଜନ କରିବା କୌଣସି ପାପ ନୁହେଁ, କିନ୍ତୁ ଧନ ସୁମାର୍ଗରେ, ସୁଭାବରେ, ଠିକ୍ ଭାବରେ ଅର୍ଜନ କରିବା ହିଁ ହେଉଛି ମୁଖ୍ୟ କଥା। ତେଣୁ ଠିକ୍ ଭାବରେ ଆପଣ ପରିଚାଳିତ ହୁଅନ୍ତୁ, ଠିକ୍ ରାସ୍ତାରେ ଧନ ଅର୍ଜନ କରନ୍ତୁ। କାହାରି ଆପଣଙ୍କ ଦ୍ୱାରା ଯେମିତି କୌଣସି ବ୍ୟକ୍ତିର ଆପଣ କ୍ଷତି ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନବାନ ରୁହନ୍ତୁ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ର ଅସହାୟ ଛୋଟା କଣା ଖୁଜା ଯେଉଁମାନେ ଅନାଥ ଅସହାୟ ବ୍ୟକ୍ତି ଅଛନ୍ତି, ଆପଣ ଯେତିକି ପାରୁଛନ୍ତି ଦାନ କରନ୍ତୁ, ଯେତିକି ପାରୁଛନ୍ତି। ସେମାନଙ୍କୁ ଭଗବାନ କାହିଁକି ଏମିତି କରିଛି ଆପଣ ଥରେ ଚିନ୍ତା କରିଛନ୍ତି? ଆପଣ କାହିଁକି ଆଜି ଭଲରେ ରହିଲେ? ଆପଣ ଗୋଡ଼ ହାତ କାହିଁକି ଭଲ ଦିଆଲେ? ଏଇଠି ଗୋଟେ ପିଲା ପାଖରେ ବସିଛି, ସେ ପିଲାଟି ଭଲ ଥିଲା, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟରୁ ତା ବ୍ରେନ୍ର ପାୱାର ଲେସ୍ ହେଇଯାଇଛି। ସିଏ ଅଧା ପାଗଳ ଅଧା ଭଲ, ଆମକୁ ବି ପାଗଳ କରିସାରିଲାଣି। ତେଣୁ ଗୋଟା କଥା ହେଉଛି, କାହିଁକି ତାର ଏମିତି ହେଲା? କିଛି କର୍ମ କରିଥିଲା ସେ, ଯାହାଫଳରେ ପୂର୍ବ ଜନ୍ମ ହେଉ, ପ୍ରାରବ୍ଧ ହେଉ, ଯାହା ବି ହେଉନା କାହିଁକି, କିଛି ଖରାପ କର୍ମ କରିଥିବାରୁ ତାର ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ ବି କହିପାରିବୁନି ଆମର କାଲି ସକାଳେ କ'ଣ ହେବ, କିନ୍ତୁ ଭଗବାନ ନ କରନ୍ତୁ, କାହାକୁ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ କାହାରି ପାଇଁ। ଆମେ ସମସ୍ତଙ୍କ ପାଇଁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ କହୁଛୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରହିଲେ ଭଲ। ଆମେ ଯଦି କିଛି ଲୋକଙ୍କୁ କହିବା ନାହିଁ ସେମାନେ ସମସ୍ତେ ମରିଯାଆନ୍ତୁ ଏବଂ ଆମେ ଭଲରେ ରହିବୁ, ଆଜ୍ଞା ସେଇଟା କେବେ ବି ଭଲ ନୁହେଁ ଆଜ୍ଞା। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ରହିବା ହିଁ ଆବଶ୍ୟକ। ଯଦି I ଦେଖନ୍ତୁ, ଜାତି ପ୍ରଥା ବାଛ ବିଚାର କିଛି ନାହିଁ ଆଜ୍ଞା। ଆଗେ ସବୁ ଦେଖିବେ ଆପଣମାନେ, ବ୍ରାହ୍ମଣ ରହୁଥିଲେ, ଆପଣଙ୍କର ବୈଶ୍ୟ ରହୁଥିଲେ, କ୍ଷତ୍ରିୟ ରହୁଥିଲେ, ଶୂଦ୍ର ରହୁଥିଲେ, ତା ଦେହରେ ବିଭିନ୍ନ ପ୍ରକାର ସବୁ ସମ୍ପ୍ରଦାୟ ମଧ୍ୟ ଥିଲା। ବାରିକ ଥିଲେ, ଧୋବା ଥିଲା, ଚମାର ଥିଲା, ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଜ୍ୟୋତିଷ ଘର ଥିଲେ, ବିଭିନ୍ନ ପ୍ରକାର ଥିଲେ, ସେମାନଙ୍କ ସେବା କାର୍ଯ୍ୟ ସେମାନେ କରୁଥିଲେ। ଆଜି ଦେଖନ୍ତୁ, ସେମାନେ ଆଜି ତାଙ୍କର ସେବା କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ସମାଜ ଆଜି ବିଭିନ୍ନ ପ୍ରକାର ବିଗିଡ଼ି ଗଲାଣି। ଆମେ କହୁନୁ ଯେ ଆଧୁନିକତାକୁ ଗ୍ରହଣ କରନ୍ତୁ ନାହିଁ ଏବଂ ସେଇ ପ୍ରକାର ପୂର୍ବ ହିସାବରେ ଚାଲନ୍ତୁ ନାହିଁ ଆଜ୍ଞା। ଆଧୁନିକତାକୁ ଗ୍ରହଣ କରିବା ମଧ୍ୟ ଅତି ଆବଶ୍ୟକ ଏବଂ ଆମକୁ ମଧ୍ୟ ଆମର ଯେଉଁ ପୂର୍ବ ପରମ୍ପରା ଅଛି ତା ମାଧ୍ୟମରେ ମଧ୍ୟ ଚାଲିବା ମଧ୍ୟ ନିହାତି ଅତ୍ୟନ୍ତ ଆବଶ୍ୟକ। ଆପଣ ଦେଖନ୍ତୁ, ହଜାର ହଜାର ବର୍ଷ ପୂର୍ବରୁ ପ୍ରକୃତି ଯେଉଁ ପ୍ରକାର ଥିଲା, ପ୍ରକୃତି ତାରି ହିସାବରେ ଚାଲିଛି, କିନ୍ତୁ ପ୍ରକୃତିକି ଆମେ ହିଁ ବିଗାଡ଼ି ସାରିଲେଣି। କିନ୍ତୁ ମାନବକୁ ଯେଉଁ ହିସାବରେ ଭଗବାନ ଜନ୍ମ ଦେଇଥିଲେ ଆଉ ସେଇ ହିସାବରେ ନାହିଁ। ଆଜି ଦେଖନ୍ତୁ, 500 ବର୍ଷ ତଳେ ମାନବର ଯାହା ଜୀବନଚର୍ଯ୍ୟା ଥିଲା ଆଜି ସିଏ ନାହିଁ, କିନ୍ତୁ ପ୍ରକୃତି ସେଇ ହିସାବରେ ରହିଛି। ସୂର୍ଯ୍ୟ ସେଇ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସେଇ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ସେଇ ବସନ୍ତ ପବନ ଚୈତ୍ର ଫାଲ୍ଗୁନ ମାସ ହେଲେ ସେଇ ଦକ୍ଷିଣା ପବନ, ବସନ୍ତ ପବନ ବହୁଛି। ସେଇ ଭାଦ୍ର ଆଶ୍ୱିନ ଶରତରେ ଯେତେବେଳେ ଭାଦ୍ର ଆଶ୍ୱିନ ମାସ ହେଇଯାଉଛି ଆଜ୍ଞା, ଆକାଶରେ ନିର୍ମଳ ଚନ୍ଦ୍ର ପରିସ୍ଫୁଟିତ ହେଉଛି ଏବଂ ଆପଣମାନେ ଆକାଶରେ ଦେଖିଥିବେ କୁମାର ପୂର୍ଣ୍ଣିମାରେ କେତେ ସୁନ୍ଦର ଚନ୍ଦ୍ର ଆଜ୍ଞା। ପ୍ରକୃତି ତାର ନିୟମ ବଦଳେ ନାହିଁ, ପ୍ରକୃତି ସେଇ ପ୍ରକାର ରଖି। ଯଦି ପ୍ରକୃତି ଯେଉଁଦିନ ବଦଳେଇ ଦେବ ଆଜ୍ଞା, ସେଇଦିନ ମହାପ୍ରଳୟ ହେଇଯିବ। ତ ପ୍ରଳୟ କହିଲେ କ'ଣ ଆଜ୍ଞା? ପ୍ରକୃତି ତାର ଯାହା ସିଷ୍ଟମ ରଖିଛି ବା ଯାହା ବ୍ୟବସ୍ଥା ରଖିଛି ତାର ବିପରୀତ ଦିଗରେ ଯେତେବେଳେ କାର୍ଯ୍ୟ କରେ, ସେତେବେଳେ ପ୍ରଳୟ ଆସିଯାଏ। ତେଣୁ ସେ ପ୍ରଳୟ କେବେ ହେଲେ ନ ଆସୁ। ତେଣୁ ଆପଣମାନେ ବିମୁଖ କେବେ ହୁଅନ୍ତୁନି। ପ୍ରକୃତି ହେଉଛି ଭଗବାନ। ପ୍ରକୃତି କେବେ ହେଲେ ଆପଣ ଅବମାନନା କରନ୍ତୁ ନାହିଁ। ପ୍ରକୃତିର ଢଙ୍ଗରେ ଚାଲନ୍ତୁ, ପ୍ରକୃତିକି ସମ୍ମାନ କରନ୍ତୁ, ଗଛ ବୃକ୍ଷ ଲଗାନ୍ତୁ, ବହୁତ ମାତ୍ରାରେ ବୃକ୍ଷରୋପଣ କରନ୍ତୁ। ଆଜି ଦେଖନ୍ତୁ, ଟେମ୍ପରେଚର ଆଜି 45 50 52 ଡିଗ୍ରୀ ହେବାକୁ ବସିଲାଣି। କ'ଣ ପାଇଁ ଆଜ୍ଞା? ଯଦି ଆଉ କ୍ରସ୍ କରେ, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ସେମାନେ ମରିଯିବେ ଆଜ୍ଞା। ତାଙ୍କ ପାଖରେ ତ ଏସି ନାହିଁ, ପଇସା ନାହିଁ, ସେମାନେ କ'ଣ କରିବେ? ଫ୍ୟାନ୍ କାମ କରୁନି, ଗରମ ପବନ, ସେମାନେ ମରିଯିବେ, ଠକ୍ ଠାକ୍ ପଡ଼ିଯିବେ, ସନଷ୍ଟ୍ରୋକ୍ ହେଇଯିବ। କିନ୍ତୁ ଗରିବ ଲୋକ ମରିଯିବେ, ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ରହିଯିବେ। କିନ୍ତୁ ବଡ଼ ଲୋକମାନେ ବି ତା ପାଇଁ ଗୋଟେ ବିପଦ ଆସୁଛି। କ'ଣ? ମହାମାରୀ। ଯେଉଁ ଯାହାକି ଏସିରେ ରହୁଥିବା ଲୋକ ଦେଖନ୍ତୁ, କରୋନାରେ ଗଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ମରିଗଲେ, ଯେଉଁମାନେ ଖାସ୍ କରିକି ଏସି ରୁମ୍ରେ ରହୁଥିଲେ। କିନ୍ତୁ ଯେଉଁମାନେ ଗରିବ ମୂଲିଆ ମଜଦୁର ଲୋକ, ସେମାନେ ବଞ୍ଚିଗଲେ କରୋନା ସମୟରେ। ତେଣୁ ବାସ୍ତବିକତାକୁ ଆପଣ ସମ୍ମୁଖରେ କୁହନ୍ତୁ। ସମାଜରେ ଅନେକ ସାଧୁସନ୍ଥ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି ଆଜ୍ଞା। ମୁଁ କହିବି ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, କିନ୍ତୁ ସମାଜକୁ ସେମାନେ ବାସ୍ତବିକ ସତ୍ୟତା ପରିପ୍ରକାଶ କରିବାକୁ ଦେଉନାହାନ୍ତି ନା ସତ୍ୟ କଥା କହୁନାହାନ୍ତି, ଯାହାଫଳରେ ସମାଜ ଆଜି ଉଲ୍ଟା ବାଟରେ ପରିଚାଳିତ ହେଉଛି, ଉଲ୍ଟା ଉଜାଣି ବହୁଛି ନଈ, ନଈ ବର୍ତ୍ତମାନ ଉଜାଣି ବହୁଛି, ଉଲ୍ଟା ବହୁଛି। ତେଣୁ ବାସ୍ତବିକ ଆପଣମାନଙ୍କ ପାଖରେ ଅନୁରୋଧ, ହାତ ଯୋଡ଼ି ମୁଁ ପ୍ରଣାମ କରୁଛି, ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ସତ୍ ଧନ ଉପାର୍ଜନ କରନ୍ତୁ, ସତ୍ କର୍ମ କରନ୍ତୁ ଏବଂ ଲୋକମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଇଏ ହେଉଛି ବାସ୍ତବିକ ଭଗବାନଙ୍କର କଥା, ଶାସ୍ତ୍ରର କଥା ଏବଂ ସବୁଥିରେ ଲେଖା ହେଇଛି, ମାଳିକାରେ ମଧ୍ୟ ଲେଖାଯାଇଛି, ଶାସ୍ତ୍ରରେ ଲେଖା ହେଇଛି, ପୁରାଣ। ଆପଣମାନେ ଭାବୁଥିବେ ମନରୁ ଗପୁଛି, ନାଇଁ, ମନରୁ କିଛି ଗପୁନି। ଆପଣ ଯଦି ଚାହିଁବେ ମୁଁ ଶାସ୍ତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, କୌଣସି ଜିନିଷ ମୁଁ ମନ ଭିତରୁ କହୁନାହିଁ, ସବୁ ଶାସ୍ତ୍ର ବର୍ଣ୍ଣିତ, ଶାସ୍ତ୍ର ସମ୍ମତ କଥା ମୁଁ ଆପଣମାନଙ୍କୁ କହୁଛି। ତେଣୁ ଯାହା ଶାସ୍ତ୍ର ବିଦିତ, ଶାସ୍ତ୍ର ସମ୍ମତ, ସେଇ କଥା ସମାଜରେ ଯଦି ପ୍ରଚାର ପ୍ରସାର ହୋଇପାରିବ, ଲୋକମାନେ ନିଶ୍ଚିନ୍ତ ପରିବର୍ତ୍ତନ ହେବେ। ଲୋକମାନଙ୍କର ଚେତନା ଏବଂ ଲୋକମାନଙ୍କର ଜ୍ଞାନ ନିଶ୍ଚୟ ବର୍ଦ୍ଧିତ ହେବ। ଲୋକମାନଙ୍କର ଯେଉଁ ଭିତରର ଅନ୍ତରାତ୍ମା ସେ ମଧ୍ୟ ଜାଗ୍ରତ ହେବ ଏବଂ ଚେତନା ମଧ୍ୟ ଜାଗ୍ରତ ହେବ। ଲୋକମାନେ ବୁଝିବେ ବାସ୍ତବିକ ସତ୍ୟତା କ'ଣ, ଅସତ୍ୟତା କ'ଣ। ଲୋକମାନେ ବୁଝିପାରୁନାହାନ୍ତି, ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନେ ସବୁ ଜାଣିଲା ପରେ ମଧ୍ୟ ତାଙ୍କର ଜ୍ଞାନ ବାଟବଣା ହେଇଯାଇଛି, ତାଙ୍କର ବୁଦ୍ଧି ପଥଭ୍ରଷ୍ଟ ହେଇଯାଇଛି। ତେଣୁ ତାଙ୍କୁ ବୁଝେଇବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି। ଆମେ ଏଇଠି ଆଜ୍ଞା କିଛି ଦିନର କୁଣିଆ, ଆମେ ଆଜ୍ଞା କିଛି ଦିନର ଏଇଠି ବନ୍ଧୁ। ଆମେ ଆସିଛେ, ଆମର କାର୍ଯ୍ୟ କରିବା, ଆମେ ବାଟରେ ଚାଲିଯିବା, ଆମର କିଛି ନାହିଁ। ଆମେ ଫେର ଯାଇ ଆଜ୍ଞା କେଉଁ ଗରିବ ଘରେ ଜନ୍ମ ହେବା କି ଧନୀ ଘରେ ଜନ୍ମ ହେବା କି କେଉଁଠି ଜନ୍ମ ହେବା ଆମେ ନିଜେ ଜାଣିନେ, କି କୁକୁର ମାଙ୍କଡ଼ ବିଲେଇ ହେଇ ଜନ୍ମ ହେବା କିଏ କହିବ ଆଜ୍ଞା? ଆମେ ଜାଣିଛେ ଆଜ୍ଞା? କୌଣସି ଆର ପ୍ରମାଣ ନାହିଁ, କୌଣସି ତଥ୍ୟ ନାହିଁ। ଶାସ୍ତ୍ରରେ ଆମେ ପଢ଼ୁଛେ ଯେ ହଁ, ଭବିଷ୍ୟତ ଅଛି ବା ଆମେ ଯେମିତିଆ କର୍ମ କରିବା ତା'ର ଫଳ ଆମର ଆଗର ଭବିଷ୍ୟତରେ ମିଳିବ। କିନ୍ତୁ କୌଣସି ଗୋଟିଏ ବ୍ୟକ୍ତି ଆଜ୍ଞା କହିପାରିବ ଯେ ମୁଁ ଆଜ୍ଞା ସେଇ ବ୍ୟକ୍ତି ଏଠି ଏଇ କର୍ମ କରିଥିଲି ଆଉ ଏହାପରେ ଆଜି ଗୋଟା ଏମିତି ଜନ୍ମ ହେଇଛି, ଆସିକି କହିବ? କୌଣସି ପ୍ରମାଣ ନାହିଁ। ଆମେ ବିଜ୍ଞାନକୁ ମଧ୍ୟ ସମ୍ମାନ କରିବା, ଆମେ ଆଧ୍ୟାତ୍ମିକ ମଧ୍ୟ ତା ବାଟରେ ଚାଲିବା। ସେଥିପାଇଁ ଆଧ୍ୟାତ୍ମିକରେ କୁହାଯାଇଛି, ଆପଣ ସତ୍ ମାର୍ଗରେ ଚାଲନ୍ତୁ, ସତ୍ କାମ କରନ୍ତୁ, ସତ୍ ପଥରେ ରୁହନ୍ତୁ। ତାହେଲେ ଯଜ୍ଞ, ଭଜନ କୀର୍ତ୍ତନ, ହରିହାଟ, ରାହାସ, ଗୁରୁମନ୍ତ୍ର ସବୁର ମୂଲ୍ୟ ରହିବ। ଯଦି ଆପଣ ତାକୁ ଯଦି ନ ମାନିବେ, ସମାଜର ଯଦି ସୁବ୍ୟବସ୍ଥିତ ଢଙ୍ଗରେ ବା ସୁବ୍ୟବସ୍ଥିତ ବାଟରେ ନ ଚାଲିବେ, ଆପଣ ଯାହା ବି କରନ୍ତୁ ତା'ର କୌଣସି ଫଳ ମିଳିବ ନାହିଁ, କୌଣସି ଫଳ ମିଳିବ ନାହିଁ। ସେମିତି ହରିନାମ କରୁଥିବେ, ବିପଦ ଆସି ଆସିକା ବିପଦ ଚାଲିଥିବ ଗଡ଼ି ଗଡ଼ିକା। ସେମିତି ରାହାସ କରୁଥିବେ, ଯଜ୍ଞ କରୁଥିବେ, ବିପଦ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିପଦ ଆସିବ। ସେମିତି ମହାମାରୀ ଆସିବ, କରୋନା ଆସିବ, କରୋନାର ମହାକରୋନା ମଧ୍ୟ ଆସିପାରେ, କିଛି ଅଟକେଇ ପାରିବେ ନାହିଁ। ତେଣୁ ଭଗବାନ ହେଉଛନ୍ତି କରୁଣାମୟ, କଲ୍ୟାଣମୟ, ଜଗତର ମଙ୍ଗଳମୟ। ତେଣୁ ସେଥିପାଇଁ ଭଗବାନଙ୍କ ପାଖରେ ଭଗବାନଙ୍କୁ ଡରି, ଭଗବାନଙ୍କ ପାଖରେ ଭକ୍ତି କରି, ଭଗବାନଙ୍କୁ ଶ୍ରଦ୍ଧା କରି, ଭଗବାନଙ୍କୁ ନିଜର ବୋଲି ଭାବି ଆପଣ ଯଦି କାର୍ଯ୍ୟ କରିବେ, ନିଶ୍ଚୟ ଜଗତ ଉଦ୍ଧାର ହେଇଯିବ, ଆପଣଙ୍କ ଜୀବନ ଉଦ୍ଧାର ହେଇଯିବ, ଜଗତ ମଧ୍ୟ ଉଦ୍ଧାର ହେଇଯିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ମୋର ଯଦି କହିବାର ଶୈଳୀ, ମୋର ଯଦି କହିବାର କଥା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଯଦି ବାସ୍ତବିକ ସତ୍ୟ ଏବଂ କିଛି ଶାସ୍ତ୍ର, କିଛି ଜ୍ଞାନର କଥା ଏବଂ କିଛି ନୀତିବାଣୀ ଯଦି ଆପଣଙ୍କ ପାଖରେ ମୁଁ ଉଚିତ ଭାବରେ ଯଦି ଉପସ୍ଥାପନ କରିପାରିଥିବି ବା ଆପଣଙ୍କୁ କହିପାରିଥିବି, ଯଦି ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜ୍ଞା, ମୁଁ ସଦାସର୍ବଦା ଲୋକମାନଙ୍କୁ କହେ, ମୁଁ କହିଲେ ଆଜ୍ଞା ଅହଙ୍କାର ମୁଁ ନୁହେଁ, ମୁଁ କହିଲେ ମୁଁ ବ୍ୟକ୍ତି ହିସାବରେ ମୁଁ କହୁଛି। ସେଥିପାଇଁ ଆପଣମାନେ ଭାବିବେ ଯେ ମୁଁ କହିଲେ ମୁଁ ଅହଙ୍କାର ନାହିଁ ଆଜ୍ଞା, ମୁଁ କହିଲେ ମୁଁ ବ୍ୟକ୍ତି ହିସାବରେ କହୁଛି। ମୁଁ ସେଥିପାଇଁ ସମାଜରେ କହେ, ଦେଖନ୍ତୁ ଯେ ଆପଣ ସବୁ କରନ୍ତୁ, କିନ୍ତୁ ଉଚିତ ଜ୍ଞାନ, ଉଚିତ ମାର୍ଗରେ ଚାଲନ୍ତୁ, ତାହେଲେ ନିଶ୍ଚୟ ସବୁକିଛି ହେଇପାରିବ। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବହୁତ ମାତ୍ରାରେ ଦେଖିବେ। ଆଉ ଯଦି ଭଲ ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଯେ ବାସ୍ତବିକ କେମିତି ଆପଣମାନଙ୍କୁ ଲାଗୁଛି ଆମର ଏଇ ବାଣୀ, ଆମର ଏ ନୀତି ଆଦର୍ଶ ଏବଂ ଆପଣଙ୍କର କହିବାର ବୁଝେଇବାର ଇଏ କଥା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।